ଯୁବ ବିଜେଡି ନେତା ରଞ୍ଜନ ବେହେରାଙ୍କ ଅକାଳ ବିୟୋଗ। ପାଟନା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପାଟନା ବ୍ଲକ ମୁଖ୍ୟାଳୟ ଟିକାୟତ ପାଟନା ବାସିନ୍ଦା ତଥା ବରିଷ୍ଠ ଯୁବ ବିଜେଡି ନେତା ରଞ୍ଜନ ବେହେରାଙ୍କ 44 ବର୍ଷ ବୟସରେ ଶୁକ୍ରବାର ସନ୍ଧ୍ୟାରେ ଅକାଳରେ ପରଲୋକ ହୋଇଯାଇଛି। ସେ ଗତ କିଛିଦିନ ହେଲା ହୃଦଘାତ ଜନିତ ରୋଗରେ ପୀଡ଼ିତ ରହିଥିଲେ। ଆଜି ତାଙ୍କର ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ପରିବାର ଲୋକେ କେନ୍ଦୁଝର ସ୍ଥିତ ଧରଣୀଧର ମେଡିକାଲ କଲେଜକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ବିଜୁ ଜନତା ଦଳର ସେ ଜଣେ ଦକ୍ଷ ଯୁବ ନେତା ଭାବେ ବେଶ୍ ପରିଚିତ ଥିଲେ। ତାଙ୍କ ଧର୍ମପତ୍ନୀ ପୂର୍ବ ପଞ୍ଚାୟତ ନିର୍ବାଚନରେ ପାଟନା ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ଦେହ ଖରାପ ପାଇଁ ପୂର୍ବତନ ପାଟନା ବିଧାୟକ ଜଗନ୍ନାଥ ନାୟକ, ପୂର୍ବତନ ପାଟନା ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ଦାସ, ସାମାଜିକ କର୍ମୀ ଅଜୟ କୁମାର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଶିଳ୍ପପତି ବିବେକାନନ୍ଦ ଦାସ, ପାଟନା ସୁରକ୍ଷା ମଞ୍ଚ ଆବାହକ ବିଜୟରତ୍ନ ପତି, ବିଜେଡି ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ଭଞ୍ଜ, ସାମାଜିକ କର୍ମୀ ଯୁଗଳ କିଶୋର ଦାସ ପ୍ରମୁଖଙ୍କ ସହିତ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ବିଜେଡିର ବହୁ ନେତା ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ପାଟନା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେ ଜଣେ ଦକ୍ଷ ସଂଗଠକ, ମେଳାପୀ ଏବଂ ଧର୍ମପରାୟଣ ବ୍ୟକ୍ତି ଭାବେ ବେଶ୍ ପରିଚିତ ଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।